Everyone, welcome back to another mini vlog. ତ ମୁଁ ମୋ ସାଙ୍ଗ ବାହାର ଯାଇଛୁ ୱେନସଡେ, ମିନ୍ସ ବୁଧବାରର ମଜ ନେବା ପାଇଁ ନନଭେଜ୍। ଆଉ ଏପଟେ ମୋ ଭାଇ, ମୋ ମାମା ପଳେଇଛନ୍ତି ମୋତେ ଏକା କରିକି ତାଙ୍କର ଲଞ୍ଚ ଟ୍ରିଟ୍ ଦେବା ପାଇଁ। ତ ଏଇଠି ପଳେଇ ଆସିଛନ୍ତି ସେ ବ୍ରି ଗ୍ରୀକ୍ରୁ, ଯେଉଁଟା ଜଟଣୀରେ ଆଦର୍ଶ ସ୍କୁଲ ସାମ୍ନାରେ ହିଁ ଅଛି। ବହୁତ କମ୍ଫର୍ଟେବଲ୍ ଆଉ ଡେକୋରେଟ୍ ଦେଖିଲେ ତ ଆପଣଙ୍କୁ ବଢ଼ିଆ ମଜା ଲାଗିବ, ଯେଉଁଟା ଆପଣଙ୍କୁ ଦେଖା ବି ଯାଉଥିବ। ତ ଏଇଠି ଯାଇ ଯାଇ ସେମାନେ ଯାଇକି କ'ଣ ଷ୍ଟାର୍ଟର ଫାଟର ଟିକେ ଦେଖା ଦେଖି କରିଦେଇ ମଗେଇଦେଲେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ଚିକେନ୍ ଫିକେନ୍। ଓ ମାଇ ଗଡ଼୍, ତାଙ୍କୁ କଥା କହିଲେ ମୋତେ ଭୋକ ଲାଗିବ, ସେଇଟା ଛାଡ଼ିଦିଅ। ଆଉ ଏପଟେ ମୁଁ ରେଡ଼ି ହେଇକି ଆସିଯାଇଛି, ବସ୍ ଷ୍ଟପ୍ରେ ଠିଆ ହେଇଛି। ଆମ ବସ୍ଟା ଆସିଲା, ବଟ୍ ଆମକୁ ଧୋକା ଦେଇଦେଲା, ସେ ଷ୍ଟପ୍ରେ ରହିଲାନି। ତ ଆମକୁ ବାଧ୍ୟ ହେଇକି ଏଇ ଅଟୋରେ ଯିବାକୁ ପଡ଼ିଲା। ଆଣ୍ଡ ୟେସ୍, ଆମକୁ ନେଇକି ସେ ଛାଡ଼ିଦେଲା ଆମ ଡେଷ୍ଟିନେସନରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାଗ। ଆଉ ଯାଉ ଯାଉ ଆମେ ଦେଖିଲୁ ଗୁପଚୁପ୍ ଦୋକାନ। ଆମ 4ଟା ବି ବାଜି ଆସିଲାନି, ଟିକେ ଖାଇଦେଲୁ। ମୋର ଇଚ୍ଛା ନଥିଲା, ବଟ୍ ମୋ ସାଙ୍ଗ ଖାଇଲା ବୋଲି ମୁଁ ସେଥିରୁ ଟିକେ ଖାଇଦେଲି। ଆଉ ହଁ, ଆମେ ଆସି ପହଞ୍ଚି ଯାଇଛୁ ଏକ୍ସପ୍ଲାନେଟ୍ ମଲ୍ରେ, ଯେଉଁଟାରେ ଜାନି ମାନି ମଲ୍ ଭୁବନେଶ୍ୱର। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋ ସାଙ୍ଗ କହୁଛି ଖର୍ଚ୍ଚ ଆଜି ପ୍ରବଳ ହେବ, କିଛି କୁହନି। ତ ଏଇଟା ଆମେ ଯାଉ ଯାଉ ଆମର ଟିକେ ଚେକିଂ ଫେକିଂ ହେଲା। ମୋ ବ୍ୟାଗ୍ଟାକୁ ବି ମୁଁ ପୁରେଇ ଦେଲି। କିଛି ନାହିଁ ମୋ ବ୍ୟାଗ୍ରେ, ଗୋଟେ ଖାତା ଥିବ ନା କ'ଣ। ତ ବ୍ୟାଗ୍ ନେଇକି ଆସିକି ଦେଖିଲୁ ତଳେ ଷ୍ଟାରବକ୍ ଆଉ ମୋଚିର କମ୍ପାନୀ ଥିଲା, ଯେଉଁଟାକି ଆମ ଔକାତ ସେ ବାହାର। ତମେ ଉପରକୁ ପଳେଇ ଆସିଲୁ। ଏଇସବୁ ଦେଖିଲୁ, ସବୁ ଦେଖିକି ଖୁସି ଲାଗିଲା। କିନ୍ତୁ ଆମକୁ ତା ଭିତରେ କ'ଣ ଲାଗୁଥିଲା କହିଲ, ଏତେ ଏତେ ଧନୀ ଲୋକ ଭିତରେ ଗୋଟେ କିଏ ଭିକାରୀ ଏଟା ପଶି ଯାଇଛନ୍ତି। ତ ମୁଁ ଡେରି ନ କରି ଉପରକୁ ଗଲି, ଯେଉଁଟା ଆମ ଫ୍ରେଣ୍ଡ, ଆମ ଭିକାରୀ ଟାଇପ୍ର ଫ୍ରେଣ୍ଡଲି ଯେଉଁ ଆମର ଅଛି ଟ୍ରେଣ୍ଡସ୍, ସେ ଭିତରେ ପଶିଗଲୁ। ଟ୍ରେଣ୍ଡସ୍ ଯାଇକି ଆମେ ଏଇଠି ଟିକେ କ୍ୟାମେରା, ଯେଉଁଠି କ୍ୟାମେରା ଦେଖିଲୁ ସେଠି ହଲ ହଲ ହେଇଗଲୁ। ତାପରେ ମୁଁ ଟିକେ ମୋ ପାଇଁ ଡ୍ରେସ୍ ଦେଖୁଥିଲି, ବଢ଼ିଆ ଲାଗୁଥିଲା। ଏଇଠି ମୁଁ ଟ୍ରାଏଲ୍ କରିବା ପାଇଁ ଆସିଲି। ଦେଖ କେମିତି ଲାଗୁଛି, ବଢ଼ିଆ ଲାଗୁଛି ନା? କିନ୍ତୁ ଔକାତ ସେ ବାହାର। ସେଟାକୁ ଥୋଇ ଦେଇକି ଆମେ ଆହୁରି ଉପରକୁ ଆସିଲୁ ଫୁଡ଼୍ କୋର୍ଟ ସାଇଡ଼୍ରେ, ଯେଉଁଠି ପିଲାମାନେ ଖେଳୁଥିଲେ। ବିଶ୍ୱାସ କରନି, ପିଲାମାନଙ୍କ ଏମିତି ଖେଳ ଦେଖି ମୋର ଇଚ୍ଛା ହେଲା, କାଶ ମୁଁ ବି ପିଲା ହୁଅନ୍ତି, ଖେଳନ୍ତି। ତାପରେ ମୁଁ ଗେମିଂ ସେକ୍ସନ୍ ଆଡ଼େ ଗଲି। ଏଠି ଗେମିଂ ସେକ୍ସନ୍ରେ ଏତେ ଭେରାଇଟି ଗେମ୍ସ ଆଡ଼େ ଦେଖିକି ମୁଁ ବହୁତ ଖୁସି ଲାଗିଲା। ମୁଁ କହିଲି ଗୋଟେ ଗେମ୍ ଖେଳିବି। ସେ କହିଲା 1500 ଟଙ୍କା ଦେଇ ଗୋଟେ କାର୍ଡ଼ କରିବା। ତାପରେ ସେ 1500 ଟଙ୍କାରେ 10ଟା ନା 5ଟା, ସେଇଟା ଆମେ ଛାଡ଼ି ଦେଇକି ପଳେଇ ଆସିଲୁ, ନା ଥାଉ, अपन का घर जाएगा। ତାପରେ ଭୋକ ଲାଗିଲା, ଆଇଚୁ ଏଡ଼େ ବଡ଼ ମଲ୍, ଯେମିତି ହେଲେ ଖାଇବୁ ନା ନାଇଁ। ବିଶ୍ୱାସ କରନି, ଅନିଅନ୍ ମସଲା ଦୋସା ମଗେଇଲି 160। ମୁଁ କହିଲି ଏଥିରେ ତିନିଟା ମୁଁ ଦୋସା ଖାଇବି। ଛାଡ଼, ଏଠି ଆସିକି ଆମେ ବସିଛୁ, ଅର୍ଡ଼ର ଦେଇକି ୱେଟ୍ କରୁଛୁ କେତେବେଳେ। ମୁଁ ମନେ ମନେ ଭାବିଥିଲି ଯଦି ଭଲ ନ ହେବ ତା ମୁହଁ ନେଇ ଫୋପାଡ଼ିବି। ତ ଏଇଠି ମୁଁ ନେଇକି ପଳେଇ ଆସିଲି। ଦେଖନ୍ତୁ, ଦେଖିବା ପାଇଁ ବଡ଼, ତା ଭିତରେ ଆଳୁ ଦେଖିବ ଚଟନି, ମାନେ କେଉଁଠି ସେ ଗୋଟେ ଗୁପଚୁପର ଆଳୁ ଯେଉଁ ଭର୍ତ୍ତି କରିଦିଏନି, ସେମିତି ମୋତେ ଲାଗିଲା ଟିକେ ମେଲେଇ ଦେଇଛି।
ଦୋସାଟା
ମୁଁ ଏଇଠି ଟିକେ ସାମ୍ବର ଟେଷ୍ଟ କରିଥିଲି। ତାପରେ ମୁଁ ଖାଇକି ଦେଖିଲି, ନାଇଁ, ଗୁଡ୍ସ, ମାନେ ପଇସାକୁ ଦେଖିକି ଭଲ ଦେଇଛି, କିନ୍ତୁ ଆଳୁର କ୍ୱାଣ୍ଟିଟି କମ୍ କରିଦେଲା। ତ ଏଇଠି ଭିକାରୀ ଦୁଇ ଜଣ ଯାକ ମିଶିକି ଗୋଟେ ଖାଇଦେଇକି କ୍ୟାମେରା ଆଗରେ ଟିକେ ୱାସରୁମ୍ ଗଲୁ, କ୍ୟାମେରା ଆଗରେ ଟିକେ ହଲ ହଲ ପଳେଇଲୁ। ଆଉ ଏଇଠି ମୁଁ ହାତ ଶୁଖାଉଥିଲି। ଦେନ୍ ମୁଁ ଆସିଗଲି ମୋ ବିରିୟାନୀ ନେବା ପାଇଁ, କାହିଁକି ନା ଆଜି ହେଉଛି ବୁଧବାର, ମୁଁ ମଲ୍ରେ ବିରିୟାନୀ ଖାଇନି, ସେଇଠି ଖାଇଲେ ଆମେ ଘର ପଳେଇଥାନ୍ତା। ତ ଏଇଠି ବିରିୟାନୀ ପାର୍ସଲ ନେଇକି ପଳାଉଛୁ। ଆଉ ଏଇଠି ଆମେ ଯାଉଛୁ, ବାଏ ବାଏ।